ଚିପାକୁରୁ ଜିପିର ସମିତି ମେମ୍ବର, ମୋ ନାଁ ବିମଳା ଖିଲ। ଆମର ସମସ୍ୟା ହେଉଛି, ଆମେ ବାରମ୍ବାର କଲେକ୍ଟର ଆଜ୍ଞାଙ୍କୁ ଦେଇଥାଉଛୁ ଗ୍ରିଭାନ୍ସରେ। 3 ବର୍ଷ ହେଇଗଲାଣି ପାଖାପାଖି, 6-7 ଥର ଆମର ସମସ୍ୟା ଯାକ ଦେଉଛୁ। ପ୍ରତି ପଞ୍ଚାୟତର ଆମର 20ଟା ପଞ୍ଚାୟତ ଯାକର ସମସ୍ୟା ପଡ଼ି ରହିଛି। 100 ଭାଗରୁ ଗୋଟେ 10 ଭାଗ ମଧ୍ୟ କାମ କିଛି ହେଉନାହିଁ। ଆମେ ଲୋକଙ୍କର ସମସ୍ୟା ଦେଉଛୁ, କଲେକ୍ଟର ବାବୁ ନେଇକିରି ରଖିଦେଉଛନ୍ତି। ଅଫିସିଆଲି ମାଧ୍ୟମରେ କୌଣସି ତଦନ୍ତ କରାଯାଉନାହିଁ ସେଠି। ଆଉ ପଞ୍ଚାୟତରେ ମଧ୍ୟ ଜନଶୁଣାଣି କରାହେଉଛି। ଆମ ଲୋକମାନେ ଭତ୍ତା କରିବା ପାଇଁ କହୁଛନ୍ତି, ଆଉ ବ୍ରିଜ୍ କିଏ ବା କାହାର ଘର ନଥାଉଛି, ଆବାସ ଗୃହ ପାଇଁ କି ଆପ୍ଲିକେସନ୍, ସମସ୍ତଙ୍କର ସମସ୍ୟା ରହିଥାଉଛି, କିନ୍ତୁ କୌଣସି ସମାଧାନ ହେଇପାରୁନାହିଁ। ପୂର୍ବ ସରକାର ଥିଲାବେଳେ ସେ ସମୟରେ ବହୁତ କିଛି କାମ ହେଇଛି, କିନ୍ତୁ ଯେଉଁ କାମ ବାକି ରହିଯାଇଛି ସେ କାମ ଯାକ କୌଣସି କାମ ଏବେ ହେଇନାହିଁ। ଗତ କଲେକ୍ଟର ଥିଲା ସମୟରେ ଆମେ ଆପ୍ଲିକେସନ୍ ଦେଇଥିଲେ, ଆଉ ଏ କଲେକ୍ଟର ଯେଉଁ ନୂଆ କଲେକ୍ଟର ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ଦେଲୁ। ସେ କାଗଜ ଆମେ ଦେବା ନେବାରେ ଏକା ଆମେ ରହିଯାଉଛୁ, କିନ୍ତୁ ଆମେ କାମ କିଛି ସଫଳ ପାଇପାରୁନୁ। ଆଜ୍ଞା ଆସୁଛନ୍ତି, ଆମେ ଦେଖୁଛୁ, ଆମକୁ ତାଙ୍କେ ଦେଖୁଛନ୍ତି, ସେତିକି ଏକା, ସେତିକି ଆମର ଦେଖା ଦେଖିରେ ଏକା ଆମର କାମ ସରିଯାଉଛି, କିନ୍ତୁ ଆମର ଲୋକଙ୍କର କୌଣସି ସୁବିଧା ହେଉନାହିଁ। ଯେଉଁ କାମ ଆମେ ବାରମ୍ବାର ଆପ୍ଲିକେସନ୍ ଦେଉଛୁ କିନ୍ତୁ କାମ ହେଉନାହିଁ, ସେଥିପାଇଁ ଆମେ ଜନସାଧାରଣ ଦୁଃଖିତ ଏବଂ ଆମେ ଲୋକପ୍ରତିନିଧି ଆମେ ଯେଉଁମାନେ ଅଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ତାଙ୍କ ପାଇଁ ଲଢ଼ିବୁ, ତାଙ୍କ ପାଇଁ ମଧ୍ୟ ଆମେ ମରିବୁ, ସେଥିପାଇଁ ବୋଲିକିରି ଆମେ ନିର୍ବାଚିତ ହେଇକିରି ଆସିଛୁ। ଯାହାଫଳରେ ସେ ଲୋକଙ୍କ ପାଇଁ ଯଦି ଆମେ ଲଢ଼ିବୁ ତ ଆଗାମୀ ଦିନରେ ରାଜ ରାସ୍ତାରେ ମଧ୍ୟ ଲୋକଙ୍କୁ ଆମେ ନେଇକିରି ଆମେ ସରକାରଙ୍କ ନିକଟରେ ଆମେ ଏକଥା ମଧ୍ୟ ଦାବି ରଖିବୁ। ଏମିତି ସମସ୍ୟା ଅନେକ ରହୁଛି ଗାଁ ଗହଳିରେ। ଆମ ଇଏ ଟାୱାର ନଥିବାରୁ ଆମର ଚିପାକୁର ପଞ୍ଚାୟତରେ ଚାଉଳ ଦେବାରେ ଅସୁବିଧା ହେଉଛି। କାହିଁକି ଆମ ଲୋକମାନଙ୍କ ଟାୱାର ନଥିବା ଯୋଗୁଁ ଆମର ଲୋକମାନେ ଚାଉଳ ପାଇପାରୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗାମୀ ଦିନରେ ଏହା ମଧ୍ୟ ପୂରଣ କରିବେ ବୋଲିକିରି ସରକାରକୁ ଦାବି ଦେଇଛୁ। ଏବେ ଆଗାମୀ ଗ୍ରିଭାନ୍ସରେ କ'ଣ ହେବ ଆମେ ଅନେଇ ବସିଛୁ। ସରକାରଙ୍କୁ ଆମେ ତାଙ୍କଠାରୁ ଆମେ ଉତ୍ତର ପାଇବୁ କି ନାହିଁ ତାହା ଆମେ ଜଗିଛୁ।
ମୋ ନାଁ ମଣିଜାନି, ବୈପାରିଗୁଡ଼ାର ଜିଲ୍ଲା ପରିଷଦ 2। ଆଜି ଯେଉଁ ଗ୍ରିଭାନ୍ସ ହେଉଛି, କଲେକ୍ଟର ଆଜ୍ଞା ଆସନ୍ତି। ଆମର 20ଟା ପଞ୍ଚାୟତର 20ଟା ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର, ଜ୍ଞାନଜୀବୀ, ବୁଦ୍ଧିଜୀବୀ ସମସ୍ତେ ଆସିକି ଇସ୍ୟୁଟା ଦେଉଛୁ। ବାରମ୍ବାର ଦେଉଛି, ଅସୁବିଧାଟା ଜଣାଉଛୁ, କିନ୍ତୁ ସେ ସମସ୍ୟାଟା ସମାଧାନ ହେଇପାରୁନାହିଁ। ହେଲେ ଏଇ ଯଦି କାମ ଯଦି ହେଇପାରୁନାହିଁ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ପାଇଁ ବି ବାଧ୍ୟ ହେବୁ। ଆଉ ଗୋଟେ ଫଣ୍ଡ ହେଉଛି କ'ଣ, ଏବେ ପଞ୍ଚାୟତମାନଙ୍କୁ ଏମାଉଣ୍ଟ କମ୍ ଅଛି। ଏବେ ସରପଞ୍ଚ ସମିତି ମାନେ MGNREGS କାମ ବି କରୁଛନ୍ତି, ତା ଥ୍ରୋରୁ ଅନ୍ୟମାନଙ୍କୁ ବି ତାଙ୍କର ଦରମାରୁ ଦେଉଛନ୍ତି। ତ ପଞ୍ଚାୟତର କାମରୁ କର ବୋଲିକି କହୁଛନ୍ତି ଯାହା କଲେକ୍ଟର ଆଜ୍ଞା, ସେ ଫଣ୍ଡରୁ ତ ହେଇପାରୁନାହିଁ। ଯଦି ବାଇଦ ବି ଆଉ କିଛି କିଛିଟା ଫଣ୍ଡ ଯଦି ଦେଇଥାନ୍ତେ ଅଧିକ ଏମାଉଣ୍ଟରେ ଭଲ ହେଇଥାନ୍ତା। ଏବେ ଆଜି ଯେଉଁ ଅସୁବିଧାଟା ଜଣେଇଛୁ, ନେଟୱାର୍କ, ରାସନ କାର୍ଡ଼, ଇନ୍ଦିରା ଆବାସ ଘର, ପେନସନ୍, ମାଣ୍ଡିଆ, ସବୁ ଏଭ୍ରିଥିଙ୍ଗ, ଏଭ୍ରି ମୁମେଣ୍ଟରେ ଆମେ ଇସ୍ୟୁଟା ଜଣାଉଛୁ, କିନ୍ତୁ ସେ ସମସ୍ୟା ସମାଧାନ ହେଇପାରୁନାହିଁ। ନା ଆଜ୍ଞା, ସେମିତି କିଛି ବି ହେଉନାହିଁ। ଏମିତି ଲୋକମାନଙ୍କୁ ଶୁଣଉଛନ୍ତି, ଗୁଣ ଗାଉଛନ୍ତି, ତ ଆମେ ସମାଧାନ, ଆମେ ଲୋକପ୍ରତିନିଧି ସମାଧାନ ହେଇପାରୁନାହିଁ। ତ ଆମେ ଆଗାମୀ ଦିନରେ ପୁଣି ଆମେ ରାଜରାସ୍ତାରେ ଓହ୍ଲେଇବୁ ବୋଲିକି ଆମର ଲୋକପ୍ରତିନିଧି ମାନଙ୍କର ଆଶା ବିଶ୍ୱାସ ଅଛି।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ବୈପାରିଗୁଡ଼ା ବ୍ଲକରେ ହେଇଛି। ଏଠି ପାଖାପାଖି 100 ଲୋକ ଆସିଛନ୍ତି, ଯାହାର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆମକୁ ଜଣାଇଛନ୍ତି। ସେଥିରେ ମେନଲି କିଛି କିଛି ହ୍ୟାମଲେଟ୍ ଭିଲେଜେସ୍ ଯେଉଁଠି ରାସ୍ତା ନାହିଁ ଏବଂ କେଉଁଠି କଲଭର୍ଟ ରିଲେଟେଡ୍ ଇସ୍ୟୁସ୍ ଥିବ ଏବଂ କିଛି କିଛି ସ୍କୁଲ ଏବଂ ଅଙ୍ଗନବାଡ଼ିର ବିଲ୍ଡିଂ ରିନୋଭେସନ୍ ବିଷୟରେ ମଧ୍ୟ ଆମକୁ ନିବେଦନ ଦେଇଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ନୂଆ ହିତାଧିକାରୀ ହିସାବରେ ସାମିଲ ହେବା ପାଇଁ ମଧ୍ୟ ବିଭିନ୍ନ ଦରଖାସ୍ତ ଆସୁଛି। ଏସବୁ ଆମେ କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ମାର୍କ କରୁଛୁ ଏବଂ ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି, ଯେଉଁ ଟାଇମ୍ ଲାଇନ୍ ଭିତରେ ଏଇଟା ସମାଧାନ କରିକି ଆମକୁ କମ୍ପ୍ଲେନ୍ ଜଣାଇବା ପାଇଁ।
ଏସବୁ ଯେତିକି ଗ୍ରିଭାନ୍ସ ଆଜି ଆସିଛି, ସେଟା ସାଙ୍ଗେ ସାଙ୍ଗେ ଆମର ସିଷ୍ଟମ୍ ଏଠି ଅଛି, ଯେଉଁଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ସେଟା ଆମେ ରେଜିଷ୍ଟ୍ରେସନ କରିଦେଉଛୁ ଏବଂ ଯେଉଁ ପେଟିସନର ଆସିଛନ୍ତି ତାଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଟା ଜନଶୁଣାଣି ପୋର୍ଟାଲରେ ସେ ଟାଇପ୍ କରିକି ଦେଖିଲେ ତାର କରେଣ୍ଟ ପୋଜିସନ୍ କେଉଁ ଅଧିକାରୀ ପାଖରେ ପେଣ୍ଡିଂ ଅଛି, ସେସବୁ ଆପଣ ରିଅଲ୍ ଟାଇମ୍ ବେସିସ୍ରେ ଜାଣିପାରିବେ ଏବଂ ଆମ ତରଫରୁ ମଧ୍ୟ ସେଇଟା ଫଲୋଅପ୍ କରିବା ପାଇଁ ସୁବିଧା ହେଉଛି। ମେଗାର ତାଙ୍କର ଟାଇମ୍ ଲାଇନ୍ ଏକ୍ସଟେନସନ୍ ହେଇଛି ଏବଂ ଆମେ ପ୍ରତି ମାସ ମଧ୍ୟ ସେଇଟା ଆଗ୍ରେସିଭଲି ରିଭ୍ୟୁ କରି ଆସିଛୁ। ଏବେ କୋରାପୁଟ ଜିଲ୍ଲାରେ ବୋରିଗୁମାର ହେଇଯାଇଛି, ବୋରିଗୁମାର ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିଦେଲେଣି ମଧ୍ୟ। 2025ରେ ବିଭିନ୍ନ ମାସରେ ଟାର୍ଗେଟ୍ ଦିଆଯାଇଛି ଆମର ବିଭିନ୍ନ ଅଞ୍ଚଳର ମେଗା ପାଇପ୍ ୱାଟର ସପ୍ଲାଇ ସମସ୍ତ ଯେମିତି ପାଇବେ, ସେହିପରି ଆମେ ପ୍ରତି ମାସ ରିଭ୍ୟୁ କରୁଛୁ। ଏଇଟା ଟାଇମ୍ ଲାଇନ୍ ଭିତରେ ସାରିବ ବୋଲି ଆମେ ଆଶା ରଖୁଛୁ। ଆମର ବିଭିନ୍ନ ଅଧିକାରୀ ପାଖରେ ଗ୍ରିଭାନ୍ସ ଗୁଡ଼ାକ ଆମେ ମାର୍କ କରୁଛୁ, ଯେଉଁଟା ଯେମିତି ବଡ଼ ବଡ଼ ରୋଡ଼ ହଉ, ବ୍ରିଜେସ୍ ହଉ, ସେଇଟା ଷ୍ଟେଟ୍ ଲେଭେଲରେ ଡିସିସନ୍ ନିଆଯାଏ। ସେ ଷ୍ଟେଟ୍ ଲେଭେଲ୍ ଡିସିସନ୍ ଗୁଡ଼ାକ ଆମେ ପ୍ରପୋଜାଲ୍ ଦେଇଛୁ, ସେଇଟା ଆମେ ଫଲୋଅପ୍ କରିବୁ ମଧ୍ୟ। ବଟ୍ ଯେଉଁଟା ଆମ ଲେଭେଲରେ ରହୁଛି, ଯେମିତି କେଉଁଠି ଟ୍ୟୁବୱେଲ୍ ଖୋଲିବାର ଅଛି ବା ଛୋଟ ମୋଟ ରିପେୟାର କାମ ଯେଉଁଟା ଆମ ଲେଭେଲରେ କରିହେବ ବା ନରେଗାରେ ଯଦି ସାଙ୍କସନ୍ ଦେବାର ଅଛି, ସେସବୁ ଆମେ ଅଲରେଡ଼ି କମ୍ପ୍ଲେନ୍ସ କରିଦେଇଛୁ, ସେଇଟା ସମାଧାନ ମଧ୍ୟ ହେଇଛି। ଯେଉଁଟା ରାଜ୍ୟସ୍ତରରେ ଯାଇଛି, ସେଇଟା ଆମେ ଫଲୋଅପ୍ କରିକି ଅଳ୍ପ ଦିନ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। Thank you.